ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ପ୍ରଥମ ସ୍କନ୍ଦ ଦଶମ ଅଧ୍ୟାୟ। ହସ୍ତିନାପୁର କାର୍ଯ୍ୟ ସାରି ଦ୍ୱାରକା ଗମନ୍ତେ ମୁରାରୀ। ହସ୍ତିନାପୁର ନାରୀ ସ୍ତୁତି ଦଶମ ଅଧ୍ୟାୟ କରନ୍ତି। ଶୌନକ ଉବାଚ, ଭୋ ସୂତ କହ କୃଷ୍ଣବାଣୀ, ସଂସାରୁ ତରି ଯାହା ଶୁଣି। ପାଣ୍ଡୁ ରାଜାର ମୃତ୍ୟୁ କାଳେ ଦୁଷ୍ଟେ ଯେ ରାଜ୍ୟେ ନେଲେ ବଳେ। ଗୋବିନ୍ଦ ପାଦେ ଆଶ୍ରା କରି ସେ ତାତ ଆତତାୟୀ ଜନେ ମାରି। ପଞ୍ଚଭ୍ରାତାଏ ଏକ ମେଳେ ପ୍ରଜାଙ୍କୁ ପାଳି ରାଜ୍ୟ କଲେ। ତେବେ କି କଲେ ପାଣ୍ଡୁ ସୁତେ ସ୍ୱଭାବେ କୃଷ୍ଣର ସଙ୍ଗତେ। ହରି ହରି ବୋଲ। ଶୌନକ ପଚାରୁଛନ୍ତି ସୂତଙ୍କୁ। ଆଚ୍ଛା, ଆମେ ଗତକାଲି ଗତ ଅଧ୍ୟାୟରେ ଶୁଣିଥିଲେ ଯେ ଭୀଷ୍ମ ଦେହତ୍ୟାଗ କରିଛନ୍ତି, ପାଣ୍ଡବ ପାଞ୍ଚ ଭାଇ ତାଙ୍କର କ୍ରିୟା ସବୁ ସାରି ଯାଇଛନ୍ତି ହସ୍ତିନା। ହସ୍ତିନା ଯାଇଛନ୍ତି, ପ୍ରଭୁ ବି ସାଙ୍ଗରେ ଯାଇଛନ୍ତି। ଏଇଠି ଶୌନକ ପଚାରୁଛନ୍ତି ଯେ ଯେତେବେଳେ ପାଣ୍ଡୁ ରାଜା, କିଏ ପାଞ୍ଚ ଭାଇଙ୍କ ବାପା ପାଣ୍ଡୁ, ପାଣ୍ଡବ ପାଞ୍ଚ ଭାଇଙ୍କ ବାପା ପାଣ୍ଡୁ, ପାଣ୍ଡୁ ଯେତେବେଳେ ମରିଗଲେ ସେତେବେଳେ ଦୁଷ୍ଟ ରାଜାମାନେ ହରଣ କରିନେଲେ ସବୁ। ରାଜା ଯଦି ମରିଗଲେ, ଏମାନେ ସବୁ କ'ଣ କଲେ? ଗୋବିନ୍ଦ ପାଦେ ଆଶ୍ରା କରି ସେ ଆତତାୟୀ ଜନେ ମାରି। ଏ ଭଗବାନଙ୍କୁ ଧରି ସେ ସବୁ ଆତତାୟୀ ମାନଙ୍କୁ ମାରିଥିଲେ। ସେଇଆ କହୁଛନ୍ତି, ପଞ୍ଚଭ୍ରାତା ଏକ ମେଳେ ପ୍ରଜାଙ୍କୁ ପାଳି ରାଜ୍ୟ କଲେ, ରାଜ୍ୟ କଲେ। କାଲି ଆମେ ଶୁଣିଥିଲେ ଭୀଷ୍ମ କହିଲେ ଯୁଧିଷ୍ଠିରଙ୍କୁ, ତମେ ସବୁ କିଛି ଭୁଲିଯାଅ, କେତେ ତମେ ହଇରାଣ ହେଇଛ, କିନ୍ତୁ ସେଗୁଡ଼ା ସବୁ ଭୁଲିଯାଅ, ତମେ ରାଜା ହୁଅ। ସେୟା କହୁଛନ୍ତି, ସେ ରାଜା ହେଲା ପରେ କ'ଣ ସବୁ କଲେ ସେଇ କଥା ଶୌନକ ପଚାରୁଛନ୍ତି ସୂତଙ୍କୁ। ସୂତ କହିବେ, ସୂତ ଉବାଚ, ପାଣ୍ଡବ ବଂଶ ରକ୍ଷା କରି କୁରୁ ବଂଶକୁ ନରହରି କ୍ରୋଧ ନଳେ ଭସ୍ମ କଲେ ଦାବାଗ୍ନି ଜେନେ ବନସ୍ଥଳେ। ସୂତ କହୁଛନ୍ତି ପାଣ୍ଡୁ ବଂଶକୁ ରକ୍ଷା କଲେ, କୁରୁ ବଂଶକୁ ମାରିଲେ। ହଁ, କୋଉଥିରେ ମାରିଲେ? କ୍ରୋଧ ନଳେ ଭସ୍ମ କଲେ। ପ୍ରଭୁ ରାଗିଲେ, ଇଏ ଧାର୍ମିକ ଲୋକଙ୍କୁ କେତେ ହଇରାଣ କଲେ, ଅଧର୍ମୀ ଦୁର୍ଯ୍ୟୋଧନ ତା 100 ଭାଇ। ଦାବାଗ୍ନି ଜେନେ ବନସ୍ଥଳେ, ଜଙ୍ଗଲରେ କେହି ନିଆଁ ଲଗାନ୍ତିନି, ସେ ମନକୁ ମନ ଗଛକୁ ଗଛ ଘଷି ଯେଉଁ ନିଆଁଟା ବାହାରେ ସେ ସମଗ୍ର ଅରଣ୍ୟକୁ ଦହନ କରିଦିଏ। ସେଇଆ କହୁଛନ୍ତି, ଯୁଧିଷ୍ଠିରଙ୍କୁ ରାଜ୍ୟ ମଧ୍ୟେ କୃଷ୍ଣ ସ୍ଥାପିଲେ ରାଜପଦେ। ଯୁଧିଷ୍ଠିରଙ୍କୁ ରାଜା କଲେ। ଭୀଷ୍ମଙ୍କ ତହୁଁ ଧର୍ମବାଣୀ ଯେବା କହିଲେ ଚକ୍ରପାଣି, ସେ ବାକ୍ୟେ ଶୋକ ମୋହ ଛାଡ଼ି ପ୍ରଜା ପାଳନେ ଚିତ୍ତ ବଢ଼ି। ଯୁଧିଷ୍ଠିରଙ୍କୁ ବହୁତ କିଛି ଧର୍ମ କଥା କହିଛନ୍ତି ଭୀଷ୍ମ, ସେଥିପାଇଁ ସିଏ ମନରୁ ସବୁ ଦୁଃଖ ଏସବୁ ପାଶୋରି ଗଲେ, ମୋହ ଛାଡ଼ିଦେଲେ, ଯାଇକି ପ୍ରଜା ପାଳନ କରୁଛନ୍ତି। କିଏ? ଯୁଧିଷ୍ଠିର। ଆନନ୍ଦ ମନେ ଧର୍ମ ବଳା ପ୍ରଜା ପାଳନେ ମନ ଦେଲା। କୃଷ୍ଣର ତେଜେ ରାଜା ଗଣେ ସେବନ୍ତୀ ଯୁଧିଷ୍ଠିର ଚରଣେ। ରାଜାମାନେ ଯୁଧିଷ୍ଠିର ରାଜା ହେଇଛନ୍ତି, ତାଙ୍କ ପ୍ରଜାମାନେ ସେବା ବି କରୁଛନ୍ତି। ସମୁଦ୍ର ଅନ୍ତ ଯାଏ ମହି ଧର୍ମନନ୍ଦନ ଆଜ୍ଞା ବହି। ଏତେ ଏରିଆ ଯାକେ ସମସ୍ତେ ରାଜାଙ୍କୁ ଯୁଧିଷ୍ଠିରଙ୍କୁ ମାନୁଛନ୍ତି। ଧର୍ମରାଜ ଯୁଧିଷ୍ଠିର ଯିଏ ପ୍ରକୃତରେ ରାଜା ହେଇଥିବ, ପ୍ରଜାମାନଙ୍କର ଦୁଃଖ ବୁଝୁଥିବ, ସମସ୍ତେ ତାକୁ ବାହା ବାହା କରିବେ ଆଉ ତାଙ୍କ କଥା ବି ମାନିବେ। ସେଇଆ କହୁଛନ୍ତି, ସମୁଦ୍ର ଅନ୍ତ ଯାଏ ମହି ଧର୍ମ ନନ୍ଦନ ଆଜ୍ଞା ବହି। ଏଇସବୁ ଯୋଡ଼ିଏ ଯୋଡ଼ିଏ ଲାଇନ୍ କେତେ ଅଛି କଥା, ଯୋଡ଼ିଏ ଲାଇନ୍ ଆମେ ଶୁଣିଲେ ତା ଧୀରେ ଦେଖ, ସମୁଦ୍ର ଅନ୍ତ ଯାଏ ମହି ଧର୍ମ ନନ୍ଦନ ଆଜ୍ଞା ବହି। କାହିଁକି ଧର୍ମନନ୍ଦନ ଆଜ୍ଞା ବହିଲେ ନା, ଧର୍ମର ନନ୍ଦନ ସେ ଯୁଧିଷ୍ଠିର ହେଉଛନ୍ତି ଧାର୍ମିକ। ବାସ୍, ଯିଏ ଧାର୍ମିକ ଲୋକ, ଲୋକମାନେ ପ୍ରାୟ ଅଟୋମେଟିକ୍ ହେଇଯାଏ, ତାଙ୍କ କଥା ଟିକେ ସେମାନେ ରକ୍ଷା କରନ୍ତି।
ପ୍ରଜା ବାଞ୍ଛନ୍ତେ ମେଘମାଳ, ଭୂମିରେ ବରସନ୍ତି ଜଳ। କାମଧେନୁର ପ୍ରାୟ ମହି, ପ୍ରଜା କଳ୍ପିତେ ଶସ୍ୟ ଦେଇ। ସବୁ ପ୍ରକାର ଫସଲ ହେଉଛି, ବର୍ଷା ଠିକ ଟାଇମରେ ହେଉଛି, କାହିଁକିନା ରାଜା ଠିକ ନ୍ୟାୟରେ ରାଜ୍ୟ ଶାସନ କରୁଛନ୍ତି, ଭଗବାନ ସନ୍ତୁଷ୍ଟ ଅଛନ୍ତି। ଯେଉଁଠି ରାଜା ଅନ୍ୟାୟ ହେବ ସେଠି ପ୍ରଜାମାନେ ଦଣ୍ଡ ଭୋଗିବେ, ଯେଉଁଠି ରାଜା ନ୍ୟାୟ ହେବ ସେଠି ପ୍ରଜାମାନେ ସୁଖ ଶାନ୍ତିରେ ରହିବେ। ସେମିତି କାମଧେନୁର ପ୍ରାୟ ମୟୀ ପ୍ରଜା କଳ୍ପିତେ ଶସ୍ୟ ଦେଇ, ଶସ୍ୟ ଶ୍ୟାମଳା ପୃଥିବୀ ହେଇଯାଉଛି। ଗୋପାଳ ଗୋଷ୍ଠ ମଧ୍ୟେ ଥାଇ ଅନେକ କ୍ଷୀର ଦିଅନ୍ତି ଗାଈ। ଆମେ କହିବା ଆମେ ସବୁ କିଛି କରିଦେବା, କିନ୍ତୁ ପ୍ରଭୁଙ୍କ ହାତରେ ସବୁ କିଛି। ଗାଈଟିଏ ରଖିବା, କ୍ଷୀର ଦେବନି, ତମେ ଜବରଦସ୍ତି କ୍ଷୀର ବାହାର କରିପାରିବ ଗାଈ ଦେହରୁ? ସେଇଠି ଅନୁଭବ କର ପ୍ରଭୁ ଅଛନ୍ତି କି ନାହିଁ। ତେଣୁ ସବୁ ଜିନିଷ କ୍ଷେତ୍ରରେ ସେଇଆ। ଗଛଟା ଆମେ ମଞ୍ଜି ପୋତିଦେବା, ଯଦି ଫଳ ନହେଲା, ଫୁଲ ନହେଲା, ସେ କାହାର ଦୟା? ପ୍ରଭୁଙ୍କ ଦୟା। ଗାଈଟି ପାଳିବା, କ୍ଷୀର ଦେବନି, ଯେତେ ଖୋଉଥିବା କ୍ଷୀର ନାହିଁ, ତମେ କିଛି କରିପାରିବ? ସେଇଠି ହେଉଛି ପ୍ରଭୁଙ୍କ ଦୟା। ସେଠି କହୁଛନ୍ତି ଅନେକ କ୍ଷୀର ଦିଅନ୍ତି ଗାଈ, ଗୋପାଳ ଗୋଷ୍ଠ ମଧ୍ୟେ ଥାଇ। ଗୋପାଳ ମାନେ ଗଉଡ଼ମାନେ ଯୋଉ ଗାଈ ରଖନ୍ତି, ସେ ଗୋଷ୍ଠରେ ଥାଇ ବି କ୍ଷୀର ଦେଇ ଦଉଛନ୍ତି ଗାଈମାନେ, ଘର ତ ଛାଡ଼। ନଦୀ ବହନ୍ତି ପୁରୀ ଜଳେ, ସମୁଦ୍ର ରହିଲା ନିଶ୍ଚଳେ। ନଦୀ ମାନେ ଭରପୁର ହେଇକି ରହିଛନ୍ତି, ସମୁଦ୍ର ନିଶ୍ଚଳ, ଆଉ ଲହରୀ ନାହିଁ, ଏତେ ଭୟଙ୍କର ରୂପ ନାହିଁ ସମୁଦ୍ରର, ନିଶ୍ଚଳ। ପର୍ବତେ ନିଜ ସ୍ଥାନେ ସ୍ଥିର, ଆବୃତ ଲତା ବନ ଘୋର। ଔଷଧି ଗଣ ଋତୁ ମତେ, ଫଳନ୍ତି ପ୍ରଜା ତୋଷ ଅର୍ଥେ। ଔଷଧୀୟ ଗଛ ଯଦି ଠିକ ଟାଇମରେ ଗଛଟା ନହେଲା, ତାହେଲେ ଔଷଧ କେଉଁଠୁ ଆସିବ? ତେଣୁ ଯେତେ ପ୍ରକାର ମେଡ଼ିସିନ ହେଉଛି, ଖାଲି ଆୟୁର୍ବେଦିକ ନୁହେଁ, ଇଭିନ୍ ଆମର ଏଲୋପାଥି ମେଡ଼ିସିନ ବି ବହୁତ କିଛି ଅଛି, ଗଛର ଗୁଣରେ ସେ ସବୁ ହେଉଛି, ବୁଝିଲେ? ଔଷଧି ଗଣ ଋତୁ ମତେ ଫଳନ୍ତି ପ୍ରଜା ତୋଷ ଅର୍ଥେ। ଦେଖ, ସବୁ ପ୍ରକାର ବାତାବରଣ ଶାନ୍ତ, ପ୍ରଜାଙ୍କୁ ଆଧି ବ୍ୟାଧି କ୍ଲେଶ ନ ଲାଗେ ତାପତ୍ରୟ ଲେଶ। ପ୍ରଜାଙ୍କୁ ରୋଗ ନାହିଁ, ବୁଢ଼ା ହଉନାହାନ୍ତି ସବୁ। କାହିଁକି? ଖାଦ୍ୟ ଖାଉଛନ୍ତି ଠିକ, ସବୁ ଠିକ ନାଇଁ? ହଁ, କିନ୍ତୁ କଳିଯୁଗର ଆମମାନେ ମଣିଷ ଦିନକୁ ଦିନ କେତେ କ୍ଷୀଣ ହେଇଯାଉଛେ। ପିଲାମାନେ ଆମେ ଯାହା ଖାଇଛେ, ପିଲାମାନେ ତମମାନେ ବି ପାଇଲନି ସେତିକି, ତମ ପିଲାମାନେ ଆହୁରି କମ୍ ପାଇବେ। ଏମିତି ଚାଲିଛି, ସବୁର କମିଗଲାଣି କ୍ୱାଲିଟି, ଟେଷ୍ଟ କମିଗଲାଣି। କାହିଁକି ନା ସାର ଦେଇକିରି ସବୁ ପ୍ରକାର ଫସଲ ବହୁତ ଉତ୍ପାଦନ ହେବ। ଧର୍ମନନ୍ଦନ ରାଜ୍ୟେ ଯେତେ ପ୍ରଜା ବଞ୍ଚନ୍ତି ନିଶ୍ଚିନ୍ତ, ନିଶ୍ଚିନ୍ତରେ ପ୍ରଜାମାନେ ଅଛନ୍ତି। ବନ୍ଧୁଙ୍କ ଶୋକ ଶାନ୍ତ କରି ସୁଭଦ୍ରା ପ୍ରିୟ କାମେ ହରି। ହସ୍ତିନାପୁରେ ହୃଷିକେଶ ଭାବେ ବଞ୍ଚିଲେ କେତେ ମାସ। ହସ୍ତିନାପୁରରେ ପ୍ରଭୁ ଭାବଗ୍ରାହୀ କେତେ ମାସ ରହିଲେ। ଦ୍ୱାରକା ଗମନେ ଉଦ୍ଯୋଗୀ ଯୁଧିଷ୍ଠିରଙ୍କୁ ଆଜ୍ଞା ମାଗି, ଜଣ ଜଣ କେ ବରି କୋଳ ସୁହୃଦ ପ୍ରେମ ବାକ୍ୟେ ଭୋଳ। ଜଣ ଜଣକୁ ଭଗବାନ କହୁଛନ୍ତି, ପାଞ୍ଚ ଭାଇ କହୁଛନ୍ତି ମୁଁ ଟିକେ ଦ୍ୱାରକା ଯିବି। ରଥେ ବସିଲେ ବନମାଳୀ, ତୁଲେ ସକଳ ବନ୍ଧୁ ମିଳି। କୃଷ୍ଣା ସୁଭଦ୍ରା କୁନ୍ତି ସୁତେ ରାଜାଏ ଆସିଥିଲେ ଯେତେ। ଗାନ୍ଧାରୀ ଧୃତରାଷ୍ଟ୍ର ମେଳେ ଯୁଯୁତ୍ସୁ ଗୌତମ ତୁଲେ। ଧର୍ମ ସଙ୍ଗତେ ଭୀମ ମିଶି ଉତ୍ତରା ନାରୀ ମଧ୍ୟେ ଆସି। ସମସ୍ତେ ଆସୁଛନ୍ତି, ଉତ୍ତରା ବି ଆସୁଛନ୍ତି, ଦ୍ରୌପଦୀ ଆସୁଛନ୍ତି, କୁନ୍ତି ସମସ୍ତେ ଆସୁଛନ୍ତି। କୃଷ୍ଣଙ୍କୁ ନମିଲା ଅନ୍ତରେ ଗର୍ଭରକ୍ଷଣ ସ୍ନେହ ଭରେ। କିଏ? ଉତ୍ତରା। ପ୍ରଭୁ ରକ୍ଷା କରୁଛନ୍ତି ତାଙ୍କ ପୁଅକୁ। ହଁ, ସେଇ କଥା ମନରେ ସ୍ମରଣ କରି ପ୍ରଭୁଙ୍କୁ ନମସ୍କାର କଲା। କିଏ? ଉତ୍ତରା। କୃଷ୍ଣ ବିରହେ ମନ ଛନ୍ନ, ସହି ନ ପାରି ହତ ଜ୍ଞାନ। ପ୍ରଭୁ ପଳେଇବେ, ଉତ୍ତରା ଦେଖୁଛନ୍ତି କେବଳ ପ୍ରଭୁ ହିଁ ରକ୍ଷା କରିଛନ୍ତି ମୋ ପିଲାଟିକି, ସେଥିପାଇଁ ହତ ଜ୍ଞାନ ହେଇଯାଉଛନ୍ତି। ହଁ, ଯାହାର ଯଶ ଗୁଣ କର୍ଣ୍ଣେ ଶୁଣିବା ମାତ୍ରେ ସାଧୁ ଜନେ, ସତ୍ସଙ୍ଗ ନ ପାରନ୍ତି ଛାଡ଼ି, ହେଳେ ତରନ୍ତି ଭବ ବାରି। ହରି ହରି ବୋଲ। ପ୍ରଭୁଙ୍କର ଗୁଣ ଲୀଳା ଇଏ ହେଉଛି ସତ୍ସଙ୍ଗ। ସତ୍ସଙ୍ଗରେ ଏସବୁ ହୁଏ।
ତାକୁ ଶୁଣିକିରି ଯିଏ ଭକ୍ତ ଲୋକ ଛାଡ଼ି ପାରୁନାହାନ୍ତି। ପିଲାମାନେ ହେଲେ ବି ତମେ ଟିକେ ସମୟ ମିଳିଲେ ପଳେଇ ଯାଉଛ ନା, ଆମେ ପ୍ରଭୁଙ୍କ କଥା ଶୁଣିବୁ। କିଏ ସେ କୃଷ୍ଣ ଭାବେ ବଢ଼ି ସାକ୍ଷାତ କିଏ ପାରିବ ଛାଡ଼ି। ମାନେ ଆମେ ପ୍ରଭୁଙ୍କ କଥା ଶୁଣିବାକୁ ଆମକୁ ଏତେ ଖୁସି ଲାଗୁଛି, ପ୍ରଭୁ ସ୍ୱୟଂ ତାଙ୍କୁ ସାହାଯ୍ୟ କରିଛନ୍ତି। ମାନେ କେତିକି ୱାର୍ଡ ତା ଦେହରେ ଦେଖ ଅର୍ଥ କେମିତି ହେଇଯାଉଛି। ସାକ୍ଷାତ କିଏ ପାରିବ ଛାଡ଼ି, ମାନେ ସାକ୍ଷାତ ପ୍ରଭୁ ତାଙ୍କୁ ରକ୍ଷା କରିଛନ୍ତି। ଉତ୍ତରା ଗର୍ଭକୁ ରକ୍ଷା କଲେ, ପାଣ୍ଡବମାନଙ୍କୁ କେତେ କେତେ ବିପଦରୁ ରକ୍ଷା କରିଛନ୍ତି ତ କହିହେବନି। ତେଣୁ କେମିତି ଛାଡ଼ିପାରିବେ ବି? ସତ୍ସଙ୍ଗ ଯଦି ଛାଡ଼ି ପାରୁନେ, ଭକ୍ତମାନେ ଛାଡ଼ି ପାରୁନାହାନ୍ତି, ତାହେଲେ ପ୍ରଭୁ ଏତେ କଷ୍ଟରୁ ତାଙ୍କୁ ଉଦ୍ଧାର କଲେ, ସେ କେମିତି ସହଜରେ ଛାଡ଼ିଦେବେ ପ୍ରଭୁଙ୍କୁ? ଏଇ କଥା ଲେଖା ହେଇଛି। ସାକ୍ଷାତ କିଏ ପାରିବ ଛାଡ଼ି। ନିରତେ କରନ୍ତି ଦର୍ଶନ ସ୍ନେହ ନିର୍ଭରେ ଆଲିଙ୍ଗନ। ହରି ହରି ବୋଲ। ସବୁବେଳେ ପ୍ରଭୁଙ୍କୁ ଦର୍ଶନ କରନ୍ତି, କେତେ ବଡ଼ ଭାଗ୍ୟ ତାଙ୍କର। ଆମେ ପ୍ରଭୁଙ୍କର ନାଁ ଶୁଣି, ଲୀଳା ଶୁଣି ଖୁସି ଲାଗୁଛି, କିନ୍ତୁ ସେ ପ୍ରଭୁଙ୍କୁ ପାଖରେ ଦେଖୁଛନ୍ତି, ତାଙ୍କ ସହିତ ଲୀଳା ଖେଳା କରୁଛନ୍ତି, ପ୍ରଭୁ ତାଙ୍କୁ ସାହାଯ୍ୟ କରୁଛନ୍ତି, କେମିତି ଛାଡ଼ିପାରିବେ ତାଙ୍କୁ? କୃଷ୍ଣଙ୍କୁ କହନ୍ତି ବଚନ ଆବୋରି ଶୟନ ଭୋଜନ, ନ ଦେଖି ତାର ପଦ୍ମ ମୁଖ କାହିଁ ଲଭିବେ ଆଉ ସୁଖ। ହରି ହରି ବୋଲ। ପ୍ରଭୁଙ୍କୁ ଖାଇଲା ବେଳେ, ବସିଲା ବେଳେ ସବୁବେଳେ ପ୍ରଭୁଙ୍କ ସାଙ୍ଗରେ ଥାଆନ୍ତି, ଆଉ କେମିତି ବି ଆଉ ସୁଖ ତାଙ୍କୁ ମିଳିବ? ହଁ, କହୁଛନ୍ତି ନ ଦେଖି ତାର ପଦ୍ମମୁଖ କାହିଁ ଲଭିବା ଆଉ ସୁଖ। ପ୍ରଭୁଙ୍କୁ ଆଉ ଦେଖିପାରିବେନି, ତାଙ୍କ ସହିତ ଖେଳା କରିପାରିବେନି, ଆଉ କୋଉଠି ସୁଖ ଆସିବ? ଏ ରୂପେ ଚିତ୍ତ ବୃତ୍ତି ଦେଇ ଚକ୍ଷୁ ପିଞ୍ଛଡ଼ା ନ ଚଳଇ, ତାହାର ସ୍ନେହେ ବନ୍ଧବଦ୍ଧ ହୋଇ ଚଳନ୍ତି କୃଷ୍ଣ ଯାନ୍ତି ଯହିଁ। ଯୁଆଡ଼େ ଯୁଆଡ଼େ କୃଷ୍ଣ ଯାଉଛନ୍ତି ସିଆଡ଼େ ସିଆଡ଼େ ଯାଉଛନ୍ତି। ପୁରୁ ବାହାର ହୁଅନ୍ତେ ହରି ବିକଳେ ଯେତେ ପୁର ନାରୀ। ଭଗବାନ ଯେମିତି ବାହାରିଲେ ସେଇ ରାଜ୍ୟରୁ ସମସ୍ତେ ନର ନାରୀ ମାନେ କମ୍ପିତ କଣ୍ଠେ ବାକ୍ୟ କହି ବୋଲନ୍ତି ଏକୁଆରେ ଚାହିଁ, ଜଣକୁ ଜଣେ ଅନେଇକିରି କହୁଛନ୍ତି, ଦ୍ୱାରକା ଗଲେ ଭାବଗ୍ରାହୀ ଆମ୍ଭର ସୁଖ ଲେଶ କାହିଁ। ସମସ୍ତେ କଥାବାର୍ତ୍ତା ହଉଛନ୍ତି, ପ୍ରଭୁ ତ ଦ୍ୱାରକା ପଳେଇବେ, ଆମର ସୁଖ ଆଉ କୋଉଠୁ ଆସିବ? ମୃଦଙ୍ଗ ଶଙ୍ଖ ଭେରି ବୀଣା ଘଣ୍ଟ ଦୁନ୍ଦୁବି ନିର୍ଘୋଷଣା, ବାଜଇ ନାନା ବାଦ୍ୟ ସ୍ୱର ମଙ୍ଗଳ ନାଦ ମନୋହର। ସେ କୁରୁ ରାଜ୍ୟେ ଯେତେ ନାରୀ କୃଷ୍ଣ ବିଚ୍ଛେଦେ ତନୁ ଘାରି, ଜଗତି ଅଟାଳି ଆରୋହୀ ପୁଷ୍ପ ବିଞ୍ଚନ୍ତି କୃଷ୍ଣ ଚାହିଁ। ହରି ହରି ବୋଲ। ଯେତେ କୁରୁ ରାଜ୍ୟରେ ଯେତେ ନର ନାରୀ ଥିଲେ ସମସ୍ତେ ଚଢ଼ି ଯାଉଛନ୍ତି ଗଛ ଘର ଉପରକୁ, ପ୍ରଭୁ ଦେଖାଯାଉନାହାନ୍ତି, ଯାଉଛନ୍ତି ଦେଖିପାରୁନାହାନ୍ତି। ଗୋଟେ ସାଧାରଣ କଥା ଦେଖ, ତମର ଯିଏ ପ୍ରିୟଜନ ବନ୍ଧୁଜନ, ନିଜର ପୁଅ ହଉ କି ଝିଅ ହଉ କି ଯିଏ ହଉ ତମର, କି ଯିଏ ତମକୁ ଅତି ଭଲ ପାଏ, ତମ ଘରୁ ଯଦି ଆସିଲା, ସିଏ ଯଦି ଯିବେ, ସିଏ ଯିବା ପର୍ଯ୍ୟନ୍ତ ତମେ ଅନେଇଥିବ, ଲୁଚିବା ପର୍ଯ୍ୟନ୍ତ ନାଇଁ। ସେମିତି ଦେଖ, ଏମାନେ ସମସ୍ତେ ଅଟ୍ଟାଳି ଉପରେ ଚଢ଼ି, ଅଟ୍ଟାଳି ମାନେ ବଡ଼ ବଡ଼ ବିଲ୍ଡିଂ, ଚଢ଼ି ଯାଇଛନ୍ତି, ଦେଖୁଛନ୍ତି ପ୍ରଭୁ ପଳେଇବେ। ପୁଷ୍ପ ବିଞ୍ଚନ୍ତି କୃଷ୍ଣ ଚାହିଁ, ଭଗବାନଙ୍କ ଉପରୁ ଫୁଲ ପକଉଛନ୍ତି। କୃଷ୍ଣର ଶିରେ ଶ୍ୱେତ ଛତ୍ର ରତ୍ନ କାଞ୍ଚନେ ସୁଘଟିତ, ଅର୍ଜୁନ ଗୋବିନ୍ଦର ପାଶେ ଆନନ୍ଦେ ଘେନି ମନ ତୋଷେ, ବାମ ଦକ୍ଷିଣ ପାଶେ ଟେକି ବ୍ୟଞ୍ଜନ ଉଦ୍ଧବ ସାତକି, ଚାମର ହସ୍ତେ ପୁଣି ବିଞ୍ଚି କୃଷ୍ଣେ କର୍ପୂର ଧୂଳି ଛିଞ୍ଚି। ହରି ହରି ବୋଲ। ପ୍ରଭୁଙ୍କୁ କିଏ ବ୍ୟଞ୍ଜନ କରୁଛି, କିଏ କର୍ପୂରର ଧୂଳି ଛିଞ୍ଚୁଛନ୍ତି, କିଏ ପୁଷ୍ପ ଛିଞ୍ଚୁଛନ୍ତି। ଦେବେ କୁସୁମ ବରସନ୍ତି ମାର୍ଗେ ବିଜୟ ଯଦୁପତି। ହରି ହରି ବୋଲ। ଦେବତାମାନେ ସ୍ୱର୍ଗରୁ ପୁଷ୍ପ ପକଉଛନ୍ତି। ବ୍ରାହ୍ମଣେ ମିଳି କୃଷ୍ଣ ପାଶେ ଆଶିଷ ଦେଲେ ମନ ତୋଷେ, ତୋ ସୁଖ ହେଉ ଏହି ବାଣୀ ବ୍ରାହ୍ମଣ ମୁଖୁ ଯାହା ଶୁଣି। ନିର୍ଗୁଣେ ନୋହେ ଅନୁରୂପ ଲୀଳାବତାରେ ଏ ଆରୋପ। କୌରବ ପୁର ନାରୀଙ୍କର ଉତ୍ତମ ଶ୍ଲୋକେ ଚିତ ଯାର। ଅନ୍ୟନେ ଭାସନ୍ତି ଯେ ଗିର ସେ ସର୍ବଶ୍ରୁତି ମନୋହର। କୃଷ୍ଣଙ୍କ ଶୌର୍ଯ୍ୟ ତେଜ ଦେଖି କେ ନାରୀ କହେ ଶୁଣ ସଖୀ। ଏ ହରି ପୁରୁଷ ପୁରାଣ ଆତ୍ମାକୁ ଆତ୍ମାରେ ନିର୍ମାଣ କରି ସକଳ ଦେହେ ବସେ ରହଇ ଏକ ଅବଶେଷେ। ସେ ନର ନାରୀଙ୍କ ଭିତରେ କଥାବାର୍ତ୍ତା ହେଉଛନ୍ତି। ଇଏ ହେଉଛନ୍ତି ଆତ୍ମାରେ ଆତ୍ମା, ସମସ୍ତଙ୍କ ଆତ୍ମାରେ ପ୍ରଭୁ ଅଛନ୍ତି। ଆଉ ଏକ ପ୍ରଭୁ, ଏକ ଈଶ୍ୱର, ଦ୍ୱିତୀୟ ନାସ୍ତି। ସମସ୍ତଙ୍କ ଦେହରେ ଆତ୍ମା ରୂପରେ ଇଏ ବିହାର କରୁଛନ୍ତି। ଗୁଣତ୍ରିତଏ ଏ ଜଗତ ମାୟାରେ କରେ ଆତଜାତ। ନର ନାରୀ ମାନେ ବଡ଼ ବଡ଼ ଭକ୍ତ ସେମାନେ ନା, ପ୍ରଭୁଙ୍କ ପାଖରେ ପାଇଛନ୍ତି, ଆଉ ତାଙ୍କର ଜ୍ଞାନ ଆସିବନି? ଏ କ'ଣ କହୁଛନ୍ତି? ମାୟାରେ କରେ ଆତଜାତ ଗୁଣ ତ୍ରିତଏ ଜଗତ। ତ୍ରିତଏ ତିନିଟା ଗୁଣ, ସାତ୍ವಿକ, ରାଜସିକ, ତାମସିକ। ଏଇ ଗୁଣରେ ପ୍ରଭୁ ମାୟା ସେଇଥିରେ ଦେଇଦିଅନ୍ତି। ସେଇ ମାୟା ଦ୍ୱାରା ପ୍ରଭୁ ସୃଷ୍ଟି ସର୍ଜନା କରନ୍ତି। କିଏ ହବ ଅଫସର ହବ ତ, କିଏ ଚାକର ହବ ତ, କିଏ କୁକୁର ହବ ତ, କିଏ ଗାଈ ହବ ତ, କିଏ ଗଛ ହବ ତ। ନିଜର ମାୟା ଏମିତି ପ୍ରଭୁ କରିଦେବେ, ସବୁ ଭଟକିକିରି ଭୁଲ ଭାଲ ହେଇଯିବ, କର୍ମ ଆମର ଭୁଲ ଭାଲ ହେଇଯିବ। ପଶୁ ଜନିକି ପଳେଇବା, ମଣିଷରୁ ପଶୁକୁ ପଳେଇବା, ପାଶବିକ କାମ ଅତ୍ୟାଚାର ଆମେ କରିବା, ପଶୁ ଭଳିଆ କାମ କରିବା, ତାହେଲେ ଆମ ଜନ୍ମ କେମିତି ପୁଣି ମଣିଷ ହବ? ମଣିଷର ଯେଉଁ ମାନବିକତା, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ ବ୍ରହ୍ମା ଯେତେବେଳେ ସୃଷ୍ଟି କଲେ ମନୁ ଶତରୂପାଙ୍କୁ, ଖୁସି ହେଇଗଲେ, ଯାହା ହଉ ଏମାନଙ୍କ ଦେହରେ ଜ୍ଞାନ ରହିଲା। ଜ୍ଞାନ ମାନେ କ'ଣ କରିବା କଥା, କ'ଣ କରିବା କଥା ନୁହେଁ, ଏଇ ହେଉଛି ଜ୍ଞାନ। ତେଣୁ ଜ୍ଞାନୀ ଲୋକ ସେ ଜାଣିପାରନ୍ତି ଏଇଟା କଲେ ଠିକ୍, ଏଇଟା କଲେ ଭୁଲ, ଏଇଟା କଲେ ଆମେ ଉପରକୁ ଯିବା, ଏ କର୍ମ କଲେ ଆମେ ତଳକୁ ଯିବା। ଏଇ ହେଉଛି ଜ୍ଞାନ। ତେଣୁ ସେ ତ୍ରିତୟ ଜଗତରେ ମାୟାରେ କରେ ଆତଜାତ। ମାୟା ଦ୍ୱାରା ପ୍ରଭୁ ଏମିତି ମାୟା କରିଦିଅନ୍ତି ଆମମାନଙ୍କୁ ଯେ ଆମମାନେ ଭୁଲଭାଲ କରିଦେଉ। ଭୁଲଭାଲ କଲେ ଯେଉଁଟା ସିନା ପ୍ରାୟଶ୍ଚିତ କରିବା କଥା ପ୍ରଭୁ କ୍ଷମା କରିବେ, ଅତି ଅନ୍ୟାୟ ପଶୁ ଭଳିଆ ଆମେ ଯଦି ଆଚରଣ କରିବା ତାହେଲେ ପ୍ରଭୁ କ'ଣ କରିବେ? ତମ କର୍ମଫଳ ତମେ ଭୋଗିବ, ପଶୁ ହବ, ପ୍ରଭୁଙ୍କର ସେଥିରେ କିଛି ଯାଏସ ନାହିଁ। ଆମେ କର୍ମ ଅନୁସାରେ ଆମେ ଫଳ ପାଇବା।
ଆତ୍ମାରେ ଆତ୍ମା ଭାବ ବହେ, ସକଳ ଶକ୍ତି ଘେନି ରହେ। ଯେସନେ ସର୍ବଶକ୍ତି ଲଇଁ, ଦିବସେ ଅନ୍ତେ ପ୍ରାଣୀ ଶୋଇ।
ଆମମାନେ ଦିବସ ଅନ୍ତେ ରାତିରେ ଶୋଉ, ଶୋଇଲା ବେଳେ ଆମର ଦେହରେ ଜୀବନ ଥାଏ ନଥାଏ? ହଁ, ମଲା ଭଳିଆ ମଣିଷ ଆମେ ଶୋଇ ନଥାଉ, କିଛି ଜାଣିପାରୁ? ଚୋର ଆସି ପଶିକି ଲୁଟ୍ କରି ନେଇଗଲେ ବି ଜାଣିପାରୁନି ନାଇଁ। ହଁ, ତେଣୁ ସେମିତି ଦିନ ରାତି ଦିନ ରାତି ଯେମିତି ଚାଲିଛି ଆମର ଆତ୍ମା, ସେମିତି ମରୁଛନ୍ତି, ପୁଣି ଜନ୍ମ ହେଉଛନ୍ତି, ପୁଣି ମରୁଛନ୍ତି, ପୁଣି ଜନ୍ମ ହେଉଛନ୍ତି, ଏମିତି ସୃଷ୍ଟି ଚକ୍ର ଚାଲିଛି।
ପୁଣି ଉଠଇ ରାତ୍ରି ଅନ୍ତେ, ବିଷୟ ଧ୍ୟାନ କରେ ଚିତେ।
ଆମେ ଯେମିତି ସକାଳୁ ଉଠିଗଲେ ପୁଣି ଆସିଗଲା ସଂସାରର ବିଷୟ ନାଇଁ? ଯଦି ସଂସାର ବିଷୟଟା ଆମେ ସତ୍କର୍ମ କରିବା ତାହେଲେ ସଂସାର ବିଷୟ କିଛି ଅସୁବିଧା ନାହିଁ। ତେଣୁ ଆମେ ଯଦି ସେଇ ସଂସାର ବିଷୟରେ ଖାଲି କାଠୁ ଲୁଟ୍ କରିବା, ଦୋ ନମ୍ବରୀ କଥା କହିବା, ମିଛ ସତ କହିବା, ମୋର କେମିତି ହେଇଯିବ, ମୋରି ଆଡ଼କୁ ସବୁ ନେଇ ଆସିବା, ତା ସିଏ ଆଉ ହଇରାଣ ହେଉଛି ହଉ, ସିଏ ନ ଖାଉ, ମୋର କ'ଣ ଅଛି? ଇଏ ହେଉଛି ବିଷୟ ଧ୍ୟାନ ପୁଣି ଆସିଗଲା ମନରେ ହେଲା।
ତେନେ ଏହାର ବୀଜ ବଳେ ପ୍ରକୃତି ପ୍ରସରେ ଶୟଳେ। ଯାହାର ନାହିଁ ନାମ ରୂପ, ଅନାଦି ନିର୍ଗୁଣ ନିର୍ଲେପ। ହରି ହରି ବୋଲ। ଜୀବର ସଙ୍ଗେ ଭୋଗ କରି ବିହରେ ନାନା ରୂପ ଧରି। ହରି ହରି ବୋଲ।
ଜୀବର ସଙ୍ଗେ ଭୋଗ କରି ବିହରେ ନାନା ରୂପ ଧରି। ଏଇଠି ଆମେ ଭାଗବତରେ ଶୁଣୁଛେ, ଭଗବାନ ଅବତାର କାହିଁକି ହେଇଛନ୍ତି କହିଲ? ଭଗବାନ ବି ଆସିଲେ ବୈକୁଣ୍ଠପୁରରୁ ଆସିକି କେତେ ବର୍ଷ ରହିଲେ ନା, ଲୀଳା କଲେ। କାହିଁକି ନା ଏ ପାପୀମାନଙ୍କୁ ମାରିବାକୁ ଆଇଲେ। ତେଣୁ ଭଗବାନ ବି ଏମିତି ଲୀଳା ଚାଲିଛି, ସିଏ ବି ଆସୁଛନ୍ତି, ଅବତାର ନେଉଛନ୍ତି। ବର୍ତ୍ତମାନ ଜଗନ୍ନାଥ ରୂପରେ ବସିଛନ୍ତି ପୁରୀରେ, ଦେଖୁଛନ୍ତି ସବୁ, ବର୍ତ୍ତମାନ ସବୁ ଦେଖୁଛନ୍ତି ପ୍ରଭୁ କିଏ କ'ଣ କରୁଛି। ତାପରେ ବାସ୍ ତମେ ଯାହା କରିବା କଥା କର, ତାପରେ ପ୍ରଭୁ ଯାହା କରିବା କଥା କରିବେ। ତେଣୁ ଭଗବାନ ବି ବିହାର କରୁଛନ୍ତି ନାନା ରୂପ ଧରି, ବିଭିନ୍ନ ରୂପ। ତ୍ରେତୟାରେ ରାମ ରୂପ ନେଲେ, ଦ୍ୱାପରରେ କୃଷ୍ଣ ଅବତାର ନେଲେ, କଳିଯୁଗରେ ଜଗନ୍ନାଥ କଳ୍କି ଅବତାର ନେବେ। ତେଣୁ ଭଗବାନ ବି ଏମିତି ଆସୁଛନ୍ତି। ସୂର୍ପଣଖାର ଯୋଉ ନାକ କାଟି ଦେଇ କାହିଁ କହିଲେ? କହିଲେ କାଟିଦେଲେ ପୁଣି ନହେଲେ ମୋତେ ଅବତାର ନେବାକୁ ପଡ଼ିବ। ହଁ, ଇଏ ଦୁଷ୍ଟା ନାରୀ ବାହା ହେଇକିରି କହୁଛି ମୁଁ ବାହା ହେଇନି, ପୁଣି ବ୍ରାହ୍ମଣୀ ଝିଅ ଗୋଟେ କ୍ଷତ୍ରିୟ ପୁଅ କହୁଛି ମୁଁ ବାହା ହେବି, ତାମାନେ ମୋତେ ଆଉ ଥରେ ଅବତାର ନେବାକୁ ପଡ଼ିବ। ଏଇଠୁ ନାକ କାନ କାଟିଦେଲେ ସରିଯିବ, ଆଉ ବିରୂପ ହେଇଯିବ, କାହାକୁ ବାହା ହେବାକୁ କହିବ? ସେଥିପାଇଁ ନାକ କାନ କାଟିବାକୁ କହିଥିଲେ ଲକ୍ଷ୍ମଣକୁ, ଆଉ ନାକ କାନ କାଟିଦେ। ପ୍ରଭୁ ସବୁ ଜାଣନ୍ତି, ଜାଣିପାରିଲେ ଏଇଟା ସବୁ ମିଛ, ଭୁଲ ଭାଲ ମିଛ ସତ କହୁଛି। ହଁ, ତେଣୁ ପୁଣି ସେମିତି କହି କାହାକୁ କାପଚାରେ ପକେଇଦେବ, ବାହା ହେଇ ପଡ଼ିବ, ଏମିତିଆ ପିଲାଟା ଜନ୍ମ ହବ, ଏତେ ଦୁର୍ଦ୍ଦାନ୍ତ, ମୋତେ ପୁଣି ଅବତାର ନେବାକୁ ପଡ଼ିବ। ସେଇଥିପାଇଁ ତା ନାକ କାନ କାଟି ଦେଇଥିଲେ। ହଉ, ଜଗତ ସଞ୍ଚାର ଏମନ୍ତେ ବିଧାନ କରେ ବେଦ ମତେ। ତେଣୁ ଏମିତି ଜଗତ ଚାଲିଛି। ଆଉ ଏସବୁ ହଉଛି କ'ଣ ମନକୁ ହଉଛି? ଆମେ ଯେଉଁ କର୍ମଟା କରୁଛେ ସେ ସବୁ ଶାସ୍ତ୍ରରେ ଲେଖା ହେଇଛି, ବେଦରେ ଲେଖା ହେଇଛି, ଏଇଟା କଲେ ଭୁଲ, ଏଇଟା କଲେ ଠିକ। ପ୍ରଭୁ ସେଇଟା ସୃଷ୍ଟି କରିଛନ୍ତି। ତେଣୁ ଯିଏ ପ୍ରଭୁ ଜଣେଇ ଦେଉଛନ୍ତି ଯାହାକୁ, ନାଇଁ ନାଇଁ ଏଇଟା କରୁଛୁ ଭୁଲ, ସେ ଭୁଲ କରୁନି। ଯାହାକୁ ପ୍ରଭୁ ଜଣଉନାହାନ୍ତି ସେ ତାର ମନ ଇଚ୍ଛା କାମ କରୁଛି, ହେଲେ ଠିକ ହଉନି କି ଭୁଲ ହଉଛି କି ଠିକ ହଉଛି ନିଜେ ବି ଜାଣିପାରୁନି। ଆଉ ଯଦି ଭୁଲ ହେଲା ଦଣ୍ଡଟା ମିଳିବ। ତେଣୁ ଜଗତ ସଞ୍ଚାର ଏମନ୍ତେ ବିଧାନ କରେ ବେଦ ମତେ। ତେଣୁ ଜଗତ ଚାଲିବାକୁ ଭଗବାନ କିଛି ଲ କରିଛନ୍ତି, ନିୟମ କାନୁନ। ଆମର ଯେମିତି କୋର୍ଟ କଚେରୀରେ ବିଭିନ୍ନ, ଯିଏ ଚୋରି କଲା ଦଫା ଏତିକି, ଯିଏ ମର୍ଡର କଲା ଦଫା ଏତିକି, ଯିଏ ଅଲଗା ସବୁ ନମ୍ବର, ଯିଏ ସବୁ ଯାହା କରୁଛି ତାର ଦଫା ଏତିକି, ସେମିତି ବିଭିନ୍ନ ରୁଲ୍ ଅଛି ନା। ପ୍ରଭୁଙ୍କର ଜଗତ ସୃଷ୍ଟିରେ ସେମିତି ରୁଲ୍ ଅଛି, ବେଦରେ ସବୁ ଲେଖା ହେଇଛି। ବୁଝିପାରିଲ ନାଇଁ? ଏଇଟା ପାପ, ଏଇଟା ପୁଣ୍ୟ। ତେଣୁ ଆମର ସେଠି ଡିସାଇଡ୍ ସେଇ ହିସାବରେ ହବ। ଚିତ୍ରଗୁପ୍ତ ପାଖରେ ଏ କେତେ ଭୁଲ କରିଛି, କେତେ ଠିକ କରିଛି। ଯାହାର ପାଦ ଆଶ୍ରୟ କରି ଜିତ ଇନ୍ଦ୍ରିୟ ବ୍ରହ୍ମଚାରୀ, ନିର୍ମଳ ଆତ୍ମାରେ ନିଶ୍ଚଳେ ଦେଖନ୍ତି ଭକ୍ତି ଯୋଗ ବଳେ। ହରି ହରି ବଳ। ସୂତ କହୁଛନ୍ତି ଶୌନକ। ତେଣୁ ଏଇ ଯୋଉ ବ୍ରହ୍ମଚାରୀ ମାନେ କ'ଣ କରନ୍ତି, ନିଜ ଇନ୍ଦ୍ରିୟଟାକୁ ସେମାନେ କଣ୍ଟ୍ରୋଲ କରିଦେଇଥାନ୍ତି। ଇନ୍ଦ୍ରିୟ ଆମର ଯାହା ଚାହୁଁଛି, ଇନ୍ଦ୍ରିୟ ଆମକୁ ସବୁବେଳେ ଚାହେଁ ଆମକୁ ତଳକୁ ନେବ। କାରଣ ଆଖି କହିବ ଭଲ ଦେଖିବି, ଭଲ ଦେଖିବି ମାନେ ଇଏ ଭାଗବତ ଏସବୁ ଭଲ ନୁହେଁ, ଏଠି କୋଉଠି ନାଚ ଫାଚ ହଉଥିବ, ଡିସ୍କୋ ନାଚ ଫାଚ ଯିବି ଟିକେ ଦେଖିବି। ପାଟିଟା କହିବ ମୁଁ ଟିକେ ସୁଆଦିଆ ଜିନିଷ ଖାଇବି, ହଁ ସାଧା ସନ୍ତୁଳା ଏସବୁ ହବନି ନାଇଁ କି? ଇଏ ସବୁ ଗୋଟେ ଗୋଟେ ଇନ୍ଦ୍ରିୟ। ପାଦ କହିବ ମୁଁ ଯିବି ଚାଲିକିରି କୋଉଠି ଖଟି କରିବି। ଇଏ ଗୋଟେ ଗୋଟେ ଇନ୍ଦ୍ରିୟ। ଇନ୍ଦ୍ରିୟ ମାନେ ସବୁବେଳେ ଆମକୁ ହଇରାଣ କରନ୍ତି, ଚେଷ୍ଟା କରନ୍ତି ଆକୁ ମୁଁ କେମିତି ଅଟକେଇ ଦେବି, ଖାଲକୁ ଖାଲରେ ପକେଇଦେବି। ସେଇଆ କହି ନିର୍ମଳ ଜିତ ଇନ୍ଦ୍ରିୟ ବ୍ରହ୍ମଚାରୀ ନିର୍ମଳ ଆତ୍ମାରେ ନିଶ୍ଚଳେ ଦେଖନ୍ତି ଭକ୍ତି ଯୋଗ ବଳେ। ତେଣୁ ଯେଉଁମାନେ ଜିତେନ୍ଦ୍ରିୟ ଯୋଗୀ, ସେମାନେ ପ୍ରଭୁଙ୍କୁ ଧ୍ୟାନ କରି ତାଙ୍କ ଇନ୍ଦ୍ରିୟଟାକୁ ସେମାନେ ନିଜ କଣ୍ଟ୍ରୋଲରେ ରଖିଦିଅନ୍ତି, ନିୟନ୍ତ୍ରଣ। ଆଖି କହିବ ଯିବି କୁଆଡ଼େ ନା ଏଇଠି ବସ, ଭାଗବତରେ ବସ, ନାଇଁ ଏଇଟା ଇନ୍ଦ୍ରିୟ ବିରୁଦ୍ଧ କାମ। ବୁଝିପାରିଲ? ଏଇଟା ପ୍ରଭୁଙ୍କର ଦୟା ହେଲେ ହବ। ନାଇଁ ନାଇଁ ସିଆଡ଼େ ଗଲେ ମୋର କ'ଣ ଲାଭ, ମୁଁ ପ୍ରଭୁଙ୍କ କଥା ଶୁଣିଲେ ମୋର ଲାଭ। ଏଇଟା ତମ ବିବେକ କହିଲା। ତେଣୁ ଇନ୍ଦ୍ରିୟ କିନ୍ତୁ ଟାଣୁଛି ନାହିଁ ପଳେଇବା। ସେଥିପାଇଁ କିନ୍ତୁ ଜିତ ଇନ୍ଦ୍ରିୟ ମାନେ ଇନ୍ଦ୍ରିୟକୁ ଯିଏ ଜିତିଛି, କିଏ ଜିତିଛି? ବ୍ରହ୍ମଚାରୀ। ସେଥିପାଇଁ ବ୍ରହ୍ମଚାରୀ ମାନେ ଜାଣିଛନ୍ତି ଏମିତି ସବୁ ହେଲେ ଇନ୍ଦ୍ରିୟମାନଙ୍କୁ ଆମେ ଯଦି କଣ୍ଟ୍ରୋଲ ନ ରଖିବୁ ତାହେଲେ ଆମେ ଆମର ଜନ୍ମ ବ୍ୟର୍ଥ ହେବ।
କାରଣ ସେ ଜ୍ଞାନ ପ୍ରଭୁ ନିର୍ମଳ ଆତ୍ମାରେ ନିଶ୍ଚଳେ ଦେଖନ୍ତି ଭକ୍ତି ଯୋଗ ବଳେ। କେବଳ ଭକ୍ତି ଯୋଗ ବଳରେ ସେ ଯୋଗୀମାନେ ଏଇସବୁ ଜାଣିଛନ୍ତି, ଜଳକ ଜକ ହେଇ ତାଙ୍କୁ ଦିଶୁଛି। ସେଥିପାଇଁ ସିଏ ଯେଉଁ ସଂସାରର ଯେଉଁ ପ୍ରକାର ଲୋଭ ତାଙ୍କୁ ଘାରୁନି। ସିଏ ସଦା ସର୍ବଦା କହୁଛନ୍ତି, ଯେମିତି ଜନକ ରାଜା କଥା କହିଥିଲି, ତେଲ ଗୋଟେ ନେଇକି ଦେଲେ, ସିଏ ଯିଏ ଶୁକଦେବ ତେଲ ଉପରେ ଧ୍ୟାନ ରହିଲା, କିନ୍ତୁ ଆଉ କୁଆଡ଼େ ଦେଖିଲେନି। ଜନକ ରାଜା ସେଇଆ କହିଲେ, ମୁଁ ସଂସାରୀ ହେଲେ ବି ମୋର ସଂସାର ଯାହା ପାଇଁ ଯାହା କର୍ମ ମୁଁ କରୁଛି, କିନ୍ତୁ ମୋ ମନଟା ମୋ ପ୍ରଭୁଙ୍କ ପାଖରେ ଅଛି। ସେମିତି ଯିଏ ସେମିତି ଭକ୍ତି କରିବ ପ୍ରଭୁଙ୍କୁ, ତାହେଲେ ପ୍ରଭୁ ତା ମନଟାକୁ କଣ୍ଟ୍ରୋଲରେ ରଖିଦେବେ। ପ୍ରଭୁ ତାର ବ୍ୟାଟେରୀ ହେଇଯିବେ। ବ୍ୟାଟେରୀଟା ଚାର୍ଜ ହେଲେ ଘଣ୍ଟାଟା ଯେମିତି ଚାଲୁଛି ନାଇଁ, ବ୍ୟାଟେରୀ ଚାର୍ଜ ହେଲେ ଚାଲିବ ନା। ତେଣୁ ବ୍ୟାଟେରୀଟା ଆମର ଯଦି ଚାର୍ଜ ହେବ, ପ୍ରଭୁ ଚାର୍ଜ କରିଦେବେ, ତାହେଲେ ପ୍ରଭୁଙ୍କ ଆଡ଼କୁ ଠିକ୍ ଚାଲିବ। ବୁଝିପାରିଲ? ସେଇଥିପାଇଁ ଭକ୍ତି ଯୋଗ ବଳରେ ଯୋଗୀମାନେ ପ୍ରଭୁଙ୍କୁ ଜାଣିପାରନ୍ତି। ତାହାଙ୍କ ହୃଦୟ ପ୍ରକାଶଇ ସକଳ କଳୁଷ ନାଶଇ। ତାହାଙ୍କ ହୃଦୟରେ ଭଗବାନ ରହନ୍ତି, ଆଉ ଭଗବାନଙ୍କୁ ସିଏ ଜାଣିପାରନ୍ତି, ପ୍ରଭୁ ଏଇ କାମ କଲେ ମୋ ପ୍ରଭୁ ଖୁସି ହେବେ, ଏଇ କାମ କଲେ ମୋ ପ୍ରଭୁ ଖୁସି ହେବେନି। ସେଥିପାଇଁ ସକଳ କଳୁଷ ନାଶ, କଳୁଷ ମାନେ ପାପ, ଯୋଗୀମାନଙ୍କର ସବୁ ପ୍ରକାର ପାପ ଧ୍ୱଂସ ହେଇଯାଇଥାଏ। ଯେମିତି ନିଆଁରେ ଅଗ୍ନିରେ ତମେ ଯାହା ପକାଅ, ଯେକୌଣସି ଜିନିଷ ଗୋଟେ ଅସନା ଆଣି ପକେଇ ଦିଅ, ଅଗ୍ନି ଛାଡ଼ିଦେବ, ତାକୁ ଭସ୍ମ କରିଦେବ ନା। ସେମିତି ଜ୍ଞାନାଗ୍ନିରେ ସେମିତି ସକଳ ପ୍ରକାର କଳୁଷ ପାପ ସବୁ ଧ୍ୱଂସ ହେଇଯାଏ ଜ୍ଞାନରେ, ଜ୍ଞାନ ରୂପକ ଅଗ୍ନି। ଯାର ମହିମା ମୁନି ଗଣେ ଆଗମ ନିଗମ ପ୍ରମାଣେ, ଏକୁ ଆରେକ କଥା କହି ବଞ୍ଚନ୍ତି ଯାର ପାଦ ଧ୍ୟାଇ। ହରି ହରି ବୋଲ। ତେଣୁ ଏଇ ଯୋଉ ସୂତ ଶୌନକ କେଡ଼େ କେଡ଼େ ମୁନି, ସେମାନେ କ'ଣ ଆଲୋଚନା କରୁଛନ୍ତି? ପ୍ରଭୁଙ୍କ କଥା ନା। ସେଇଥିପାଇଁ ସେ ଜାଣିଛନ୍ତି ଆଉ ତା କଥା ଗପିଲେ ଆମର ସେଇଟା ଭଲ ହବନି, ସେଇଟା ଓଲଟା ଅନ୍ୟାୟ, ତା କଥା ବିରୁଦ୍ଧରେ ଗପିଲେ। ସେଥିପାଇଁ ସେ କେବଳ ପ୍ରଭୁଙ୍କ କଥା ଆଲୋଚନା କରୁଛନ୍ତି, ଆଉ କିଛି ନାହିଁ। ଏବା ଏକୁ ଆରେକ କଥା କହି ବଞ୍ଚନ୍ତି ଯାର ପାଦ ଧ୍ୟାଇ। ଯିଏ ଭଗବାନଙ୍କ ପାଦ ଛଡ଼ା ତାଙ୍କର ଆଉ କିଛି ନାହିଁ। ଭଗବାନଙ୍କର କଥା, ଭଗବାନଙ୍କର ଲୀଳା, ଏଇସବୁ ତାଙ୍କ ଭିତରେ ଆଲୋଚନା। ଯେ କୈଶ ଲୀଳା କରି ପ୍ରକୃତି ସଙ୍ଗତେ ବିହରି, ସୃଷ୍ଟି କରିଣ ପୁଣି ପାଳେ ଈଶ୍ୱର ରୂପେ ଅନ୍ତ କରେ। ପ୍ରଭୁ ସୃଷ୍ଟି କରନ୍ତି, ପାଳନ କରନ୍ତି, ଅନ୍ତ ବି କରନ୍ତି। ସେ ଦୋଷ ନ ଲାଗେ ତାହାର ନଳନୀ ଦଳେ ଯେନେ ନୀର। ତେଣୁ ଭଗବାନଙ୍କୁ ସେ ଦୋଷ କିଛି ଲାଗେନି। କାହିଁକି ନା ଭଗବାନ ଦେଖନ୍ତି ଯେତେ ପାପର ଭାର ବହୁତ ହେଇଗଲା ଯେ ହବ ଆମର କଳି ଯୁଗ ସରିଲା ବେଳକୁ କଳ୍କି ଅବତାର ପ୍ରଭୁ ନେବେ, ଧ୍ୱଂସ ହେଇଯିବ। ହଁ, ପୁଣି ଆସିଯିବ ସତ୍ୟ ଯୁଗ, କଳି ପରେ ସତ୍ୟ। ସେହି ଏ ଆମ୍ଭ ଦୃଷ୍ଟି ପଥେ ଦେଖ ଗୋ ସଖୀ ଅଛି ରଥେ। ହରି ହରି ବୋଲ। ଏଇ କଥା କହି କହୁଛନ୍ତି, ଦେଖ ସେଇ ଅଛନ୍ତି ଆମ ଆଖି ଆଗରେ, ପ୍ରଭୁ ଯାଉଛନ୍ତି ଦ୍ୱାରକା, ସବୁ କହୁଛନ୍ତି, କଥାବାର୍ତ୍ତା ହଉଛନ୍ତି ନର ନାରୀ ମାନେ। ଦୁଷ୍ଟ କ୍ଷତ୍ରିୟ ଯେତେବେଳେ ଅଧର୍ମେ ଗ୍ରାସନ୍ତି ଶୟଳେ, ଏ ହରି ସତ୍ୱ ଗୁଣ ଧରି ନାନା ଶରୀରେ ଅବତରି। ଦୁଷ୍ଟମାନେ ଯଦି ଅତି ଉତ୍ପାତ ହୁଅନ୍ତି, ପ୍ରଭୁ ସେତେବେଳେ ଅବତାର ନେଇକି ଆସନ୍ତି। ଯଶ ବିସ୍ତାରୀ ଦୟା ସଙ୍ଗେ ସୁଖେ ବିହରେ ଯୁଗେ ଯୁଗେ। ଯୁଗେ ଯୁଗେ ତ୍ରେତୟା ଯୁଗ ଦେଖିଲେ, ସତ୍ୟ ଯୁଗ ଦେଖିଲେ, ତ୍ରେତୟା ଦ୍ୱାପର ସବୁ ଶୁଣିଲେ, ଆମେ ଶୁଣୁଛେ ପ୍ରଭୁଙ୍କ ଅବତାର। ଯାଦବ କୂଳ ଏ ସଂସାରେ ଭାଗ୍ୟ କେ କରିବ ଗୋଚରେ। ଦେଖ ଏ ଯାଦବ କୂଳର କେତେ ଭାଗ୍ୟ, ପ୍ରଭୁ ତାଙ୍କ ଘରେ ଅବତାର ହେଇଛନ୍ତି। ପୁରୁଷୋତ୍ତମ ଶ୍ରୀ ପୁରୁଷ ଉତ୍ତମ ଶ୍ରୀପତି, ଯେଣୁ ଯାଦବେ ଉତପତି, ଯାର ନିବାସ ମଧୁବନ ତେଣୁ ସ୍ୱଭାବେ ପୁଣ୍ୟତମ, ରଜନୀ ଅନ୍ତେ ନର ଲୋକେ ନାମ ଧରନ୍ତି ପୁଣ୍ୟ ଶ୍ଲୋକେ। ହରି ହରି ବୋଲ। ରଜନୀ ଅନ୍ତେ ମାନେ ସକାଳ, ସକାଳେ ପ୍ରଭୁଙ୍କର ନାମ ନିଅନ୍ତି ପୁଣ୍ୟ ଲୋକମାନେ ଯିଏ।
ଏ ଯେ ଦ୍ୱାରକା ତ୍ରି ଅକ୍ଷର, ଅପାର ପୁଣ୍ୟ ଯଶସ୍କର। ହରି ହରି ବୋଲ। କାହିଁକି ନା ଦ୍ୱାରକା ଯାଉଛନ୍ତି ପ୍ରଭୁ, ସେଠି ବି ଲୀଳା କରିବେ। ସେୟା କହୁଛନ୍ତି ଦ୍ୱାରକା ହେଉଛି ତିନି ଅକ୍ଷର, ଅପାର ପୁଣ୍ୟ ଯଶସ୍କର। ପ୍ରକୃତରେ ସେ ଦ୍ୱାରକାକୁ ଗଲେ ମାନେ ଲାଗିବ ସତିକି ପ୍ରଭୁ ସ୍ୱୟଂ ଏଇଠି ଅଛନ୍ତି, ବିରାଜମାନ କରିଛନ୍ତି। ଭେଟ ଦ୍ୱାରକା ପୁରା ଯିବ ସମୁଦ୍ରରେ, ଲଞ୍ଚରେ ଭେଟ ଦ୍ୱାରକା ଯିବ। ସେଠି ପ୍ରଭୁଙ୍କର ସବୁ ଯେଉଁ ଶେଷରେ ତାଙ୍କର ମହାପ୍ରୟାଣ ହେଇଛି, ସେଠି ବି ସବୁ ପୁରା ପ୍ରଭୁଙ୍କର ରୂପ ଏସବୁ ଅଛି, ଜାରାଶବର ଅଛି, ଧରିଛି, ପ୍ରଭୁଙ୍କ ପାଦରୁ ରକ୍ତ ବାହାରୁଛି। ମାନେ ତମକୁ ଲାଗିବ, ପୁରା ଲାଗିବ ଦ୍ୱାରକାରେ ପ୍ରଭୁଙ୍କର ସବୁ ଲୀଳା ସେଠି। ସେଇଠି ଅଛି ଗୋମତୀ ନଦୀ। ଦ୍ୱାରକାରେ ଗଲେ ଆଗେ ଗୋମତୀ ନଦୀରେ ବୁଡ଼ ପକେଇବ, ସ୍ନାନ କରିବ, ତାପରେ ପ୍ରଭୁଙ୍କୁ ଦର୍ଶନ କରିବ। ସେ ଗୋମତୀ ନଦୀ ପାଣିର ଜଳ ସକାଳେ ହେଲେ କୂଳକୁ ଆସିବ। ଯେମିତି ଆମର ସୂର୍ଯ୍ୟ ନାରାୟଣ ଯିବେ ଆସ୍ତେ ଆସ୍ତେ, ସେ ପାଣି ବି ଆସ୍ତେ ଆସ୍ତେ ଖସି ଖସି ଯିବ। ଶେଷକୁ ସନ୍ଧ୍ୟାବେଳକୁ ପାଣି ସେପଟରେ, ପୁଣି ସକାଳେ ଏପଟରେ। ତମେ ନିଜେ ନ ଦେଖିଲେ ବିଶ୍ୱାସ କରିବନି। ଆମେ ଯାଇଥିଲୁ ଖରାବେଳେ, ପହଞ୍ଚିଲାକୁ ପାଣି ମଝିରେ। ଆମେ ପହଞ୍ଚିଲୁ ଖରାବେଳେ, ଗଲୁ ସ୍ନାନ କରିବାକୁ, ପାଣି ମଝିରେ। ତାପରଦିନ ସକାଳେ ଗଲୁ, ଏଇ କଥା ଶୁଣିଛୁ, ଗଲୁ ଦେଖିବୁ ବୋଲି। ପ୍ରକୃତରେ କୂଳରେ ପାଣି ସବୁ ବିକ୍ରି ହେଉଛି। ଯେଉଁ ଗଙ୍ଗା ନଦୀରେ ସବୁ ଯେଉଁ ପୂଜା କରନ୍ତି, ସବୁ ଫୁଲ, ତା ଦେହରେ ହଳଦୀ, ସିନ୍ଦୁର ସବୁ ଗୋଟେ ଠୁଙ୍ଗା ଭିତରେ ଦିଆହବ, ଦୀପ ଭସେଇବ, ଗଙ୍ଗା ମାଙ୍କୁ ପୂଜା କରିବ। ସେମିତି ସବୁ କୂଳରେ ବସିଛନ୍ତି ଲୋକମାନେ, ବସେଇଲୁ, ପୁରା କୂଳରେ ପାଣି। ଖରାବେଳେ ଦେଖିଲୁ ମଝିରେ, ସକାଳେ ଦେଖିଲା କୂଳରେ। ତେଣୁ ଏସବୁ ପ୍ରଭୁଙ୍କ ଲୀଳା। ଗୋମତୀ ନଦୀ ପୁଣ୍ୟ ନଦୀ। ଯହିଁ ସକଳ ପ୍ରଜାଜନ କୃଷ୍ଣର ହସିତ ବଦନ, ନିଗମ ବାକ୍ୟ ଯାହା ଘୋଷି ଦେଖନ୍ତି ନିଜ ଦ୍ୱାରେ ବସି। କୃଷ୍ଣର ଯେତେ ପତ୍ନୀ ଗଣ ସେ ତ ଶୋଭାବେ ଭାଗ୍ୟବାନ। ହରି ହରି। ଆଉ ସହଜେ କୃଷ୍ଣଙ୍କର ସ୍ତ୍ରୀ ମାନେ ତ ଭାଗ୍ୟବାନ, ଅତି ଭାଗ୍ୟବତୀ ତାଙ୍କର। ତା ଦେହରେ ପୁଣି ଅଷ୍ଟପାଟରାଣୀ ଆହୁରି। ଯମ ନିୟମ ବ୍ରତ ସ୍ନାନ ଯଜ୍ଞ ତପସ୍ୟା ମହାଦାନ, ସଂକଳ୍ପ କରି ଜନ୍ମାନ୍ତରେ ତାହାଙ୍କୁ ଲଭିଛନ୍ତି ବରେ। ହରି ହରି ବୋଲ। କହୁଛନ୍ତି ତପସ୍ୟା କରି କରି ସେମାନେ ପ୍ରଭୁଙ୍କୁ ବର ରୂପେ ପାଇଛନ୍ତି। ତାଙ୍କ ସ୍ତ୍ରୀମାନେ ହଉଛନ୍ତି ତ୍ରେତୟା ଯୁଗର ମୁନି ସନ୍ଥ। ତପସ୍ୟା କରିଥିଲେ ପ୍ରଭୁଙ୍କୁ ବର ରୂପେ ପାଇବେ ବୋଲି। ପ୍ରଭୁଙ୍କର ଶ୍ରୀରାମ ରାମଙ୍କର ସୁନ୍ଦର ରୂପ ଦେଖି କହିଲେ ଆମର ସ୍ୱାମୀ ହୁଅନ୍ତେ କି। ପ୍ରଭୁ ମନ କଥା ଜାଣିପାରିଲେ। ଦ୍ୱାପରରେ କୃଷ୍ଣ ହେଲେ, ସେମାନେ ହେଲେ ରାଣୀ। ହେଲା 16 ସହସ୍ର 8। ଯାହାଙ୍କ ଅଧର ଅମୃତ ପାନରେ ଗୋପୀଏ ମୋହିତ। ହରି ହରି ବୋଲ। ଗୋପୀମାନେ ମୋହିତ ହେଇଛନ୍ତି, ପ୍ରଭୁଙ୍କୁ ନିଜ ସ୍ୱାମୀ ବୋଲି ଭାବିଛନ୍ତି, ଓରିଜିନାଲ ସ୍ୱାମୀ। ପ୍ରଭୁ କହିଲେ ତମେ ଆମର ଓରିଜିନାଲ ସ୍ୱାମୀ, ସେ ସବୁ ଡୁପ୍ଲିକେଟ, ଦେହର ସ୍ୱାମୀ ସିଏ, ତମେ ଆମର ମନର ସ୍ୱାମୀ, ଆମେ କୁଆଡ଼େ ଯିବୁ?
ନିତ୍ୟ ପିବନ୍ତି ସୁଖ ଭରେ, କେ ଭାଗ୍ୟବନ୍ତ ତାଙ୍କ ତୁଲେ। ହରି ହରି ବୋଲ। ରୁକ୍ମିଣୀ ସ୍ୱୟଂବର କାଳେ ସଭାର ମଧ୍ୟେ ନୃପ ମେଳେ, କୃଷ୍ଣ ବିଷয়ে ଯେତେ ବାଦୀ କ୍ଷତ୍ରିୟ ଶିଶୁପାଳ ଆଦି।
ଶିଶୁପାଳ ଆସିଥିଲେ ରୁକ୍ମିଣୀକି ବାହାଘର ବାହା ହେବେ ବୋଲି। ପ୍ରଭୁ ହରଣ କଲେ। ରୁକ୍ମିଣୀ ଗୋଟେ ବ୍ରାହ୍ମଣ ହାତରେ ଚିଠି ଦେଲେ, ମନେ ପଡୁଛି? ଆମେ ପଢିଥିଲେ। ଯିବେ ପୂଜା କରିବାକୁ, ଗୌରୀ ମାତାଙ୍କୁ ପୂଜା କରିବାକୁ। ସେତିକିବେଳେ ରୁକ୍ମିଣୀ ଚିଠି ଦେଇଛନ୍ତି ଜଣେ ବ୍ରାହ୍ମଣ ହାତରେ। ସେତିକିବେଳେ ପ୍ରଭୁ ଆପଣ ଆସିବେ, ମୋତେ ସେଇଠୁ ନେଇଯିବେ ବାଟରୁ। ସେଇଠୁ ହରଣ କରିନେଲେ। ଶିଶୁପାଳ ଏଣେ ବସିଛନ୍ତି, ଆସିଛନ୍ତି ରୁକ୍ମିଣୀକି ବାହା ହେବେ ବୋଲି।
ତାହାଙ୍କ ଦର୍ପ ନାଶ କରି କନ୍ୟା ହରିଲେ ନର। ହରି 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 ବୋଲ।
ଏତେ ଲୋକ ମାନେ ରାଜା ଘର ଝିଅ ନା ଯାଇଛନ୍ତି, ତାଙ୍କ ସାଙ୍ଗରେ କେତେ ଦାସୀ ପରିବାରୀ ସବୁ ଅଛନ୍ତି, କିନ୍ତୁ କିଛି କେହି କରିପାରିଲେ? ପ୍ରଭୁ ନେଇଗଲେ।
ନାରକାସୁର ବଧ କରି 16 ସହସ୍ର କନ୍ୟା ହରି।
ନାରକାସୁର ଆଣି ରଖିଥିଲା 16 ସହସ୍ର କନ୍ୟା ଝିଅମାନଙ୍କୁ ଗୋଟାଏ ଘରେ ବାହା ହବ ବୋଲି। ସିଏ ସବୁ ପ୍ରଭୁ ଜାଣିପାରିଲେ, ତାଙ୍କୁ ଉଦ୍ଧାର କଲେ, ନିଜେ ନେଇକି ରଖିଲେ।
ହେଲା, 16 ସହସ୍ର କନ୍ୟା ହରି। ରୁକ୍ମିଣୀ ଆଦି ଜାମ୍ବବତୀ ଅପରେ ଯେତେ ନାରୀ ଛନ୍ତି, ସେ ବଧୂ ଜନେ ତାର ସଙ୍ଗେ ଖଟନ୍ତି ସୌଭାଗ୍ୟ ରଙ୍ଗେ। ନର ନାରୀ ମାନେ କହୁଛନ୍ତି କେତେ ଭାଗ୍ୟ ତାଙ୍କର, ପ୍ରଭୁଙ୍କ ସାଙ୍ଗରେ ସେମାନେ ଲୀଳା ଖେଳା କରିବେ। ତାର କଟାକ୍ଷେ ବଶ ହୋଇ ନିଶ୍ଚଳ ଚିତ୍ତେ ରୂପ ଧ୍ୟାଇ, ନିରତେ କୃଷ୍ଣ ଘେନି କରେ ପ୍ରେମେ ସେବନ୍ତୀ ତାପୟରେ। ପାରିଜାତକ ଆଦି ଦାନ ଦେଇ ଆନନ୍ଦ ତାଙ୍କ ମନରେ। ହରି ପାରିଜାତ ପୁଷ୍ପ ଆଣିଥିଲେ ପ୍ରଭୁ ଦ୍ୱାରକାକୁ। ଆମ ସତ୍ୟଭାମା କହିଲେ, ପ୍ରଭୁ ପାରିଜାତ ଟିକେ ଆଣନ୍ତୁ ସ୍ୱର୍ଗରୁ। ଆଣିକି ଦ୍ୱାରକାରେ ରଖିଥିଲେ। ସେଇ ପାରିଜାତ ଏବେ ହେଉଛି କଳ୍ପବଟ। ପାଣ୍ଡବମାନେ ଆଣିକିରି ପୁରୀରେ କୁଆଡ଼େ ରଖିଛନ୍ତି, ସେ ହେଉଛନ୍ତି କଳ୍ପବଟ। ସେ କହୁଛନ୍ତି
ପାରି ଦେଇ ଆନନ୍ଦ ତାଙ୍କ ମନ, ପାରିଜାତକ ଆଦି ଦାନ କରିଣ ପ୍ରଭୁ ଭାବଗ୍ରାହୀ, ତାହାଙ୍କ ସଙ୍ଗ ନ ଛାଡ଼ଇ। କୁରୁମଣ୍ଡଳ ବଧୂ ଜନେ ଏମନ୍ତେ ବାଣୀ ଅନ୍ୟୁ ଅନ୍ୟେ, ସ୍ମିତ ଇଙ୍ଗିତେ ତାହା ଲଖି ରଥେ ଚଳିଲେ ପଦ୍ମ ଆଖି। ହରି ହରି ବୋଲ।
ଭଗବାନ ରଥରେ ଯାଉଛନ୍ତି, ଏମାନେ ସବୁ ଏଇସବୁ କଥାବାର୍ତ୍ତା ହେଉଛନ୍ତି ନର ନାରୀମାନେ।
କୃଷ୍ଣର ସ୍ନେହ ମନେ ଧରି ପାଣ୍ଡବେ ଘେନି ସୈନ୍ୟ ଚାରି, ଶତ୍ରୁଙ୍କ ଭୟ ଚିତ୍ତେ ଚିନ୍ତି କୃଷ୍ଣଙ୍କୁ ଆବୋରି ଚଳନ୍ତି।
ପାଣ୍ଡବମାନେ ଚାରି ପାଞ୍ଚ ଭାଇ ଭଗବାନଙ୍କୁ ଆବୋରିକି ଯାଉଛନ୍ତି, କାଳେ କିଏ ଶତ୍ରୁ ଥବ କ'ଣ କରିବ। ହେଁ,
କେତେ ହେଁ ଦୂରେ ଭାବଗ୍ରାହୀ ପାଣ୍ଡବ ମାନଙ୍କୁ ରୁହାଇ
କହିଲେ, ରୁହ ରୁହ, ମୁଁ ଯାଉଛି, ତମେ ଏଇଠି ରୁହ।
ଉଦ୍ଧବ ଆଦି ପ୍ରିୟ ସଙ୍ଗେ ଚଳିଲେ ନିଜ ପୁର ମାର୍ଗେ। କୁରୁଜାଙ୍ଗଳ ଦେଶ ଜିଣି ପାଞ୍ଚାଳ ଦେଶ ସୁରସେନୀ, ଯମୁନା ଦେଶ ବ୍ରହ୍ମାବର୍ତ୍ତ ମତ୍ସ୍ୟ ନଗର ସାରସ୍ୱତ।
ଏସବୁ ପାରି ହେଇ ଯାଉଛନ୍ତି।
ମରୁଧନ୍ୟନ ସୌବୀର ଆଭୀର ପୁରୀ ଯେ ଅପର,
ଏସବୁ ସବୁ ଜାଗା ନା ଆଉ।
ଜିଣି ଗମିଲେ ନିଜ ରଥେ ମିଳିଲେ ଦ୍ୱାରକା ପ୍ରଶସ୍ତେ। ହରି ହରି ବୋଲ। ସେ ଦେଶେ ଯେତେ ପ୍ରଜାଜନେ ସମ୍ଭ୍ରମେ କୃଷ୍ଣ ଦରଶନେ। ହରି ହରି ବୋଲ। ଅନେକ ଉପାୟ ନ ହସ୍ତେ ନିବେଦି କୃଷ୍ଣ ପାଦଗତେ। ହରି ହରି ବୋଲ।
ଦ୍ୱାରକାରେ ଯେତେ ସବୁ ପୁର ନର ନାରୀ ଥିଲେ, ସେମାନେ ସବୁ ହାତରେ ଅର୍ଘ୍ୟ ଧରି ଆସିଛନ୍ତି ବନ୍ଦାପନା କରିବେ ବୋଲି।
ଏମନ୍ତେ ଦ୍ୱାରକା ଅଗ୍ରତେ ମିଳିଲେ ଦିନ କର ଅସ୍ତେ। ହରି ହରି ବୋଲ।
ଦିନକର ଅସ୍ତ ମାନେ ସନ୍ଧ୍ୟାବେଳେ ପ୍ରଭୁ ଦ୍ୱାରକାରେ ପହଞ୍ଚିଲେ।
ସେ ହରି ଚରଣ ପଙ୍କଜେ କିଙ୍କର ଜଗନ୍ନାଥ ଭଜେ, ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଗୋବିନ୍ଦ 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 ପଦୁ ଗାଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ନୈମିଷିକୋପାଖ୍ୟାନେ ଶ୍ରୀକୃଷ୍ଣ ଦ୍ୱାରକାଗମନଂ ନାମ ଦଶମୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ, ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ, ତେନ ତିଦଗ୍ରି କମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ,
ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି।